ଇଣ୍ଡିଆ ଭର୍ସେସ୍ ନ୍ୟୁଜିଲାଣ୍ଡ ODI ପାଇଁ ବଦଳିଗଲା ଟିମ୍। ନୂଆ କପ୍ତାନ, ନୂଆ ଉପକପ୍ତାନ ଟିମ୍ରେ ଏଣ୍ଟ୍ରି। ସିରାଜ, ଆୟାର ଫେରିଲେ, ପାଞ୍ଚ ଘାତକ ଖେଳାଳି ଆଉଟ୍। ଏମାନଙ୍କ ସହିତ ରିଷଭ ପନ୍ତ ଫେରିଲେ ଏବଂ ଋତୁରାଜ ଗାଇକୱାଡ଼, ଜସପ୍ରୀତ ବୁମରା ଛୁଟି। ତେବେ ଚାଲନ୍ତୁ ଜାଣିବା ସେଇ ବିଷୟରେ ଖବର ଟିକେ। ନ୍ୟୁଜିଲାଣ୍ଡ ବିପକ୍ଷ ଦିନିକିଆ ସିରିଜ୍ ପାଇଁ ସମ୍ପୂର୍ଣ୍ଣ ରୂପେ ବଦଳିଗଲା ଟିମ୍ ଇଣ୍ଡିଆ। ଦେଖିବାକୁ ଗଲେ ଋତୁରାଜ ଗାଇକୱାଡ଼, ଜସପ୍ରୀତ ବୁମରା ଏବଂ ଭାବୁଥିଲେ ଯେ ମହମ୍ମଦ ସାମି ଫେରିବ, କିନ୍ତୁ ତାହା ହେଲା ନାହିଁ। ମହମ୍ମଦ ସିରାଜ ଫେରିଛନ୍ତି ଏବଂ ଋତୁରାଜ ଗାଇକୱାଡ଼ ମଧ୍ୟ ବାଦ ପଡ଼ିଲେ ଏବଂ ଶ୍ରେୟାସ ଆୟାର ଯଦି ଫିଟ୍ ରୁହନ୍ତି ତାହେଲେ ଖେଳିବେ ଏବଂ ଶୁଭମାନ ଗିଲ୍ ଅଧିନାୟକ ଏବଂ ଉପ ଅଧିନାୟକ ଭାବେ ନିଯୁକ୍ତି ହେଲେ ଶ୍ରେୟାସ ଆୟାର। ଏବଂ ରୋକ କିଏ କିଏ ଅଟକାଇବ? ରୋକକୁ କିଏ ଅଟକାଇ ପାରିବ? ରୋହିତ ଶର୍ମା, ବିରାଟ କୋହଲି ପୁଣି ଥରେ ମଇଦାନକୁ ଓହ୍ଲାଇବେ। ତେବେ ସେଇ ବିଷୟରେ ଆଲୋଚନା କରିବା। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ଆସନ୍ତା 11 ତାରିଖରେ ଆରମ୍ଭ ହେଉଥିବା ବେଳେ ଦେଖିବାକୁ ଗଲେ ଗତକାଲି 15 ଜଣିଆ ସ୍କ୍ୱାଡ୍ ଘୋଷଣା ହୋଇସାରିଛି ଅଜିତ ଆଗରକରଙ୍କ ଦ୍ୱାରା। ଦେଖିବାକୁ ଗଲେ ଏହି ସ୍କ୍ୱାଡ୍ରେ ବହୁତ ପରିବର୍ତ୍ତନ ଦେଖିବାକୁ ମିଳିଛି। ଋତୁରାଜ ଗାଇକୱାଡ଼, ଜସପ୍ରୀତ ବୁମରା ବାଦ ପଡ଼ିଛନ୍ତି ଏବଂ ଫେରିଛନ୍ତି ମହମ୍ମଦ ସିରାଜ, ରିଷଭ ପନ୍ତ, ଶ୍ରେୟାସ ଆୟାର, ଶୁଭମାନ ଗିଲ୍ ମଧ୍ୟ ଫେରିଛନ୍ତି ଏବଂ ନୀତିଶ କୁମାର ରେଡ୍ଡି ଆସିଛନ୍ତି। ଦେଖିବାକୁ ଗଲେ ହର୍ଷିତ ରଣାଙ୍କୁ କିଏ ଅଟକାଇ ପାରିବ? କାହିଁକିନା ଗୋଟିଏ ଛକାରେ ୱାର୍ଲଡ଼ କପ୍ ଜିତାଇ ନାହିଁ। ତେବେ ଚାଲନ୍ତୁ ଜାଣିବା ଭାରତର ସ୍କ୍ୱାଡ୍। ରୋହିତ ଶର୍ମା, ଯଶସ୍ୱୀ ଜୟସ୍ୱାଲ, ଶୁଭମାନ ଗିଲ୍, ବିରାଟ କୋହଲି, ଶ୍ରେୟାସ ଆୟାର, କେ.ଏଲ୍. ରାହୁଲ, ରବୀନ୍ଦ୍ର ଜାଡେଜା, ୱାଶିଂଟନ ସୁନ୍ଦର, କୁଲଦୀପ ଯାଦବ, ହର୍ଷିତ ରାଣା, ଅର୍ଶଦୀପ ସିଂ, ମହମ୍ମଦ ସିରାଜ, ନୀତିଶ କୁମାର ରେଡ୍ଡି, କୁଲଦୀପ ଯାଦବ, ଅର୍ଶଦୀପ ସିଂ, ହର୍ଷିତ ରଣା। ଏହି ଖେଳାଳିଙ୍କୁ ନେଇ ପଡ଼ିଆକୁ ଓହ୍ଲାଇବ ଶୁଭମାନ ଗିଲ୍ ସେନା। ତ ଫ୍ରେଣ୍ଡ, ଆପଣମାନେ କମେଣ୍ଟରେ କୁହନ୍ତୁ, ଭାରତୀୟ ଦଳ କ'ଣ 3-0 ସିରିଜ୍ ପୋଛି ପାରିବ ନା ସିରିଜ୍ ଖାଲି ଜିତିବ? ତାହା କମେଣ୍ଟରେ ନିଶ୍ଚୟ ଲେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟାକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।